ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ଆଜି ଆକ୍ଚୁଆଲି ମୁଁ ଯାଉଛି କଟକ, କିଛିଟା କାମ ଅଛି, ଯେମିତି ବ୍ୟାଙ୍କର କାମ ଅଛି ଏବଂ TVS Raider 125ର ଆପଣଙ୍କର ଓନରସିପ୍ ରିଭ୍ୟୁ ଏବଂ ଟପ୍ ସ୍ପିଡ଼ ଭିଡ଼ିଓର ଏବଂ ଟପ୍ ସ୍ପିଡ଼ର ଭିଡ଼ିଓ ଟେଷ୍ଟ କରିବାର ଥିଲା। କିନ୍ତୁ ଟିକେ ମିଷ୍ଟେକଲି, ମାନେ ଗଲତି ସେ ମିଷ୍ଟେକ୍ ହେଇଯାଇଛି, ବହୁତ ବଡ଼ ମିଷ୍ଟେକ୍ ହେଇଯାଇଛି। ମାନେ ମୁଁ ଆସିଲା ବେଳେ ଘରୁ ଆକ୍ସନ୍ କ୍ୟାମେରା ସବୁ ଆଣିକି ଆସିଛି, ଫୁଲ୍ ଏକ୍ସାଇଟେଡ଼ରେ ଆସିଛି, ଆଉ ଏକ୍ସାଇଟମେଣ୍ଟ ଲେବୁଲ୍ ଏତେ ବଢ଼ିଗଲା ଯେ ମୁଁ କ୍ୟାମେରା ଆଣିଛି, କିନ୍ତୁ କ୍ୟାମେରାର ମେମୋରି କାର୍ଡ଼ ଆଣିବା ପାଇଁ ଭୁଲି ଯାଇଛି। ମାନେ କ'ଣ କରିବି ଏବେ, ଦିମାଗକୁ କିଛି ଆଇଡ଼ିଆ ଆସୁନି। ଅଲରେଡ଼ି ମୁଁ 35 କିଲୋମିଟର, 40 କିଲୋମିଟର ବି ପଳେଇ ଆସିଲିଣି, ଆଉ ବର୍ତ୍ତମାନ ବି କିଛି କରିହେବନି, ମାନେ ଘରକୁ ଯାଇକି କାର୍ଡ଼ ପୁଣି ଆଣି ହେବନି। ଦେଖିବା, ଚାଲନ୍ତୁ ପହଞ୍ଚିବା, ରିଭ୍ୟୁ ଭିଡ଼ିଓଟା ସୁଟ୍ କରିବା, ତାପରେ ଦେଖିବା ଯଦି କିଛି ଭଗବାନଙ୍କ ଦୟାରୁ ଆରେଞ୍ଜ ହେଇପାରିଲା ହେବ, ନହେଲେ ନାହିଁ। ଆଉ ଯାହା ସିଡ୍ୟୁଲ୍ ହେଇଥିଲା, ସିଡ୍ୟୁଲ୍ ଟିକେ କ୍ୟାନସେଲ୍ ହେଲା, ମାନେ ଚେଞ୍ଜ ହେଲା ସିଡ୍ୟୁଲ୍। ଆକ୍ଚୁଆଲି ସିଡ୍ୟୁଲ୍ ଏଇଆ ଥିଲା କି କଟକରେ ସୁଟ୍ ହେବ ଓନରସିପ୍ ରିଭ୍ୟୁ ଭିଡ଼ିଓ ଏବଂ ଟପ୍ ସ୍ପିଡ଼୍ ଭିଡ଼ିଓ ଦୁଇଟାକୁ କଟକରେ ସୁଟ୍ ହେବ ବୋଲି। କିନ୍ତୁ ଯେହେତୁ ମୁଁ ଆଣିନି ମେମୋରି କାର୍ଡ଼ଟା, ସୋ ମୁଁ ଭାବିଲି ତା'ର ଅଫିସ୍ ଥିଲା ସେ ଯେଉଁ ଭାଇର ଗାଡ଼ି, କାହିଁ ସିଏ ଆଉ କଟକ ଆସିବ, ମୁଁ ବରଂ ଭୁବନେଶ୍ୱର ପଳାଉଛି ତା ପାଖକୁ, ସେଇଠି କେବଳ ଓନରସିପ୍ ରିଭ୍ୟୁ ଭିଡ଼ିଓଟା ସୁଟ୍ କରିଦେବା, ଦେନ୍ ନେକ୍ସଟ ଟାଇମ୍ ଦେଖିବା ଟପ୍ ସ୍ପିଡ଼୍ ଭିଡ଼ିଓ ଟେଷ୍ଟ କରିବା ପାଇଁ। ଆଉ ମେମୋରି କାର୍ଡ଼ ଗୋଟେ ଆରେଞ୍ଜ କରିବାକୁ ମୁଁ ଟ୍ରାଏ ବି କଲି, କିନ୍ତୁ ହେଇପାରିଲାନି। ଛାଡ଼ନ୍ତୁ, ଯାହା ଯେତେବେଳେ ହେବାର ଅଛି ସେଇଟା ତ ହେବ, କିଛି କଥା ନାହିଁ। ଚାଲନ୍ତୁ ଫଟାଫଟ ପହଞ୍ଚିବା, ଭୁବନେଶ୍ୱରରେ ପହଞ୍ଚିକି ସୁଟ୍ଟା ସାରିବା, ତାପରେ କଥା ହେବା। ଆଉ ଏବେ ଆସି ମୁଁ ପହଞ୍ଚିଗଲି ଡେଷ୍ଟିନେସନରେ, ମାନେ ନନ୍ଦନକାନନ ପାଖରେ ବର୍ତ୍ତମାନ ମୁଁ ଅଛି। ଖାଲି ଅପେକ୍ଷା କରିଛି ସେ ଭାଇଟା ଗାଡ଼ି ନେଇକି ଆସିଲେ ସୁଟ୍ଟା ଷ୍ଟାର୍ଟ କରିବା। ଆଉ
Me, losing control. I'm gonna explode. Can you bring it back to me, me, me? Give it back to me, oh please. It's the only thing I need.
First ମୁଁ ପଚାରିବାକୁ ଚାହିଁବି, ବୁକିଂ କରିବାର କେତେ ଦିନରେ ଗାଡ଼ି ମିଳିଥିଲା ଆପଣଙ୍କୁ? ଗାଡ଼ି ଅନ୍ ରୋଡ଼ କେତେ ଆସିଥିଲା ପ୍ରାଇସ୍? ଆଉ ଗୋଟେ କୋଶ୍ଚିନ୍, ମାନେ ଏଇ ଯେଉଁ 125 cc ସେଗମେଣ୍ଟର ଏତେ ଗାଡ଼ି ଅଛି, ଫିର୍ ବି ଏ ଗାଡ଼ିକି କାହିଁକି ବାଛିଲେ? ଏବେ ଆପ୍ରୋକ୍ସ ଆପଣଙ୍କୁ କେତେ କ'ଣ ମାଇଲେଜ୍ ଆସୁଛି ସିଟିରେ ଆଉ ହାଇୱେରେ? ତ ଫାଇନାଲି ଏବେ ରେଡର 125ର ସୁଟ୍ଟା ସରିଯାଇଛି। ଏବେ ଗୁପଚୁପ୍ ଟାଇମ୍, ଚାଲ ଟିକେ ଗୁପଚୁପ୍ ଖାଇଦେବା। ହୋଲି ପରଦିନ ପିଲା ଆଉ କମ୍ ଖୋଜୁଛନ୍ତି, ହୋଲି ପରଦିନ ଖଟା ପାଣି କି। ଛୋଟିଆ କିଚକଡ଼ାଟା ହେଲା ବୋଧେ।